କହେମି ମକର, ମୋର୍ ନନ୍ଦର ବିହା ଠିକ୍ ନାଇଁ ହେଇଛେ କେଁ? ଆମର୍ ଘର ଲୋକ ସମ୍ବଲପୁରୀ ଶାଢ଼ୀ କେନୁ କିଣମୁ ବୋଲି ଚିନ୍ତାରେ ପଡ଼ିଗଲୁନ ସବେ।
ଏଥିର୍ ଲାଗି ଏତେ ଚିନ୍ତା କରୁଛ? ମୋର ବୋହୂ ଅଛନ୍ ଯେ।
ବୁଝିଲ ମକର, ଇ ସବୁ ସମ୍ବଲପୁରୀ ଶାଢ଼ୀ ଜଗଦମ୍ବା ଏନେକ୍ସରୁ ମୁଇଁ ଆନିଛେ।
ଇ ସମ୍ବଲପୁରୀ ଶାଢ଼ୀ ଖାଲି ମିଲସି କି ଆଉ କାଣା କାଣା ବି ମିଲସି?
କାଣା ସେ ବୁଝିଲ ମକର, ବିହାଘର ସବୁ ସାମାନ ଇନ ମିଲସି। ରେଡିମେଡ ନୁ ନେଇକରି ବିହାଘର ଲେହେଙ୍ଗା, କୁର୍ତ୍ତି, ସେରୱାନୀ, ବ୍ଲେଜର, ପଗଡ଼ି, ଯେମିତିକି ଆମର ଫେନ୍ସି ଶାଢ଼ୀ, ସବୁ କିଛି ଇନ ମିଲସି ହୋଲସେଲ ରେଟ୍ରେ।
ଆହା ସମ୍ବଲପୁରୀ ଶାଢ଼ୀ।
ଜୟ ମା ସମଲେଇ, ବଡ଼ ବଡ଼ଖା ମାନଙ୍କୁ ଜୁହାର। ମୋର୍ ନାଁ ଅଙ୍କିତା ପତି, ମୁଇଁ ସମ୍ବଲପୁର ଡିଷ୍ଟ୍ରିକ୍ଟ ଝାଙ୍କରପାଲିରୁ ଆସିଛେ।
ବହୁତ ବଢ଼ିଆ। ତ ଅଙ୍କିତା, ଆମେ ଗୋଟେ କ୍ୱେଶ୍ଚନ୍ ପଚରାମା।
ଆଜ୍ଞା। ସାର୍।
ସମ୍ବଲପୁରୀ ସୂତା ଯେନ୍ ପୋକନୁ ତିଆରି ହେସି, ସେ ପୋକ ନା କାଣା? ସମ୍ବଲପୁରୀ ଶାଢ଼ୀ ତିଆରବା ଲାଗି ଗୋଟେ ସୂତା ଦରକାର ନା? ସେ ସୂତା ଯେନ୍ ତିଆରି ହେସି, ସେ ସୂତା କେନ୍ ପୋକରୁ ତିଆରି ହେସି? ସହଜିଆ କ୍ୱେଶ୍ଚନ୍, ଛୁଆ ବେଲେ ବି ପଢ଼ିଥିବ ପାଠ।
ରେଶମ।
ହେଁ?
ରେଶମ।
ରେଶମ। ରେଶମ ସୂତା ଗୋଟେ ପୋକ, ସେ ପୋକ ନା କାଣା?
ନାଇଁ ଜାନି ସାର୍।
ନାଇଁ ଜାନି। ନେକ୍ସଟ, ଆମେ ସେ କ୍ୱେଶ୍ଚନ୍କେ ଟିକେ ପାସ୍ କରିଦେଉଛୁ। ଆପଣ ଇଣ୍ଟ୍ରୋଡକ୍ସନ୍ ଆଗ ଦଉନ୍।
ସସ୍ମିତା ମହାକୁଡ଼, ସମ୍ବଲପୁରରୁ ଆସିଛି।
କ୍ୱେଶ୍ଚନ୍ ନା ପଚରାଲି।
ଆଜ୍ଞା।
ସେ ସୂତାଟା କେନ୍ ପୋକନୁ ତିଆରି ହେସି?
ପୋକର ନାଁ କାଣା ପୋକର?
ଆପଣ ଦେଖି ବି ଥିବେ, ଛୁଆ ବେଲେ ଖେଲି ବି ଥିବେ ସେ ପୋକନେ।
ନାଇଁ ଜାଣି।
ଆଚ୍ଛା, ଆମେ ପାସ୍ କରିଯିମା।
ଜୟ ମା ସମଲେଇ। ମୋର୍ ନାଁ ସୁଚିସ୍ମିତା ଦାସ। ମୋର୍ ଶାଶୁଘର ବି ବରଗଡ଼ ଆଉ ମା ଘର ବି ବରଗଡ଼।
ବୋଲେ ଲଭ୍ ମ୍ୟାରେଜ୍ କା?
ନାଇଁ, ଆରେଞ୍ଜ।
ଓକେ, ବଢ଼ିଆ। ବୋଇଲେ ଏଇ ଯେନ୍ ଆମେ ସମ୍ବଲପୁରୀ ଶାଢ଼ୀ ବୁନବା ଲାଗି ଯେନ୍ ସୂତା ତିଆରି ହେସି, ସେ ସୂତାଟା ଗୋଟେ ପୋକନୁ ତିଆରି ହେସି, ସେ ପୋକ ନା କାଣା?
ସାର୍, ମୁଇଁ ବି ରେଶମ ପୋକ ବୋଲି ହିଁ ଜାଣିଛେ।
ରେଶମ ବୋଲିକିରି ଜାଣିଛନ୍। ତାକେ ଆମେ ସମ୍ବଲପୁରୀରେ ଗୋଟେ ପୋକ ପୁରା ବହୁତ ପପୁଲାର ଆର୍ ସମସ୍ତେ ଜାଣିଛନ୍, ମୁହେଁ ମୁହେଁ ଅଛି।
ଛୁଆ ବେଲେ ଖେଲୁଥିଲୁ।
ଏବେ ମୁଇଁ କହିବି ବୋଲେ ତିନି ଲୋକ କହିବ ହଁ ତ ବୋଲବ।
ଟିକେ ଟିକେ।
No idea sir.
ଏନ୍ତା ଧଲାଟା ହେଇକିରି ଅଣ୍ଡା ଲେଖାନ୍ ଥିସି, ତାର ଭିତରେ ସେ ପୋକଟା ଥିସି।
ପ୍ରଜାପତି ମିତାର ହେଇଯାସି ଫିର।
ଫେର ପ୍ରଜାପତି ଲେଖାନ୍ ହେଇଯାସି।
ଲାର୍ଭା ପୋକ।
ହଁ, କାଇଁ ପୋକ?
ଲାଭା।
ଲାର୍ଭା।
ସେ ଲାର୍ଭା ଆକୃତିରେ ଥିସି ସେଟା।
ଲାଭା।
ଆରେ ପୁରା ଜାଣୁଛ, ତମର ମୁହଁରେ ପଲେ ଆଉଛେ, ନାଇଁ କହିପାରବା ଦେଖ ତ।
ବୁଢ଼ିଆଣୀ।
ବୁଢ଼ିଆଣୀ? ଇଏ ବାଗୋ, ମକରଲା କେ କାହିଁ ଆନୁଛନ୍ ହେନେ ସୂତା ଫୁତା ତିଆରବା ମହା ମୁସ୍କିଲ।
ଭାଲୁ ପୋକକେ କହୁଛନ୍।
ନାଇଁ, ବୁଢ଼ିଆଣୀ ଜାଲ ଯେନ୍ ବୋଲସନ୍ ମକରଲା।
ଓହୋ।
ପୁରା ସୂତା।
ମାଗୋ।
ନାଇଁ।
ନୁହେଁ ସେ।
ମ୍ୟାଡ଼ାମ, କୁସା ପୋକ। ଏବେ ଜାଣିଲ? ଧଳାର ଅଣ୍ଡା ଲେଖାନ୍ ଥିସି କି ନି? ଏନ୍ତା ଚେପେ ଦେଲେ ଚେପି ବି ଯାଇସି, ଭିତରେ ଗୋଟେ ପୋକଟେ ଥିସି। ସେ ଫେର୍ ଧୀରେ ଧୀରେ ଇଏ ହେଇକିରି ସେଟା ଖାଇକିରି ପ୍ରଜାପତି ହେଇକିରି ଉଡ଼ି ଯାଇସି। ସେଥିରେ ହେ କୁସାରୁ ଫେର୍ ଇଏ ହେସି ସୂତାମା, କୁସା ପୋକ ତାହାକେ କହେସନ୍। ବୁଝିଲେ? ଠିକ୍ ଅଛେ। ତ ଏବେ ଆମେ ଦ୍ୱିତୀୟ ପ୍ରତିଯୋଗୀଙ୍କର ଲାଗି ଗୋଟେ ଶୁଣାଲି।
ବାନ୍ଧ ଦିବସ କେବେ ମନା ହେସି?
ବାନ୍ଧ ଦିବସ କେବେ ମନା ହେସି? ଏବେ ଆମେ ବାନ୍ଧ ଦିବସ ମନଉଛୁ। ଏତେ ବଡ଼ ମାନେ ଇଏ ହେଇଗଲାନ, ପ୍ରଚାର ପ୍ରସାର ହେଲାନ ସମ୍ବଲପୁରୀ ବାନ୍ଧ ଲାଗି। ଆଜି ଆମେ ସମ୍ବଲପୁରୀ ଶାଢ଼ୀ ପିନ୍ଧି ପାରୁଛୁ, ସମ୍ବଲପୁରୀ କପଡ଼ା ପିନ୍ଧୁଛୁ, ମାନେ ସେଥିର୍ ଲାଗି ମାନେ ବାନ୍ଧ ଦିବସ ଏବେ ଗୋଟେ ମନା ହେଲାନ, କେନ୍ ଡେଟ୍ରେ? ନାଇଁ ଜାନି ମ୍ୟାଡ଼ାମ?
ନାଇଁ ଜାନି।
ନାଇଁ ସାର୍।
ନାଇଁ ଜାନି। ନାଇଁ ଜାନି।
ମୁଇଁ ବି ଜାନି।
ପ୍ରଥମ ପ୍ରତିଯୋଗୀ ନାଇଁ ଜାନି।
ନାଇଁ ସାର୍।
କହିଦଉନ୍ ଟିକେ।
ନଭେମ୍ବର 20।
ନଭେମ୍ବର 20 କେ ଏବେ ବାନ୍ଧ ଦିବସରେ ମନା ଯାଉଛି। ଠିକ ଅଛି। ତୃତୀୟ 3 ନମ୍ବର ଆମର ପ୍ରତିଯୋଗୀଙ୍କ ଲାଗି କ୍ୱେଶ୍ଚନ୍।
ସମ୍ବଲପୁରୀ ଶାଢ଼ୀର ପୁରୁଣା ନାଁ କାଣା ଏ?
କପଟା।
ସମ୍ବଲପୁରୀ ଶାଢ଼ୀର ପୁରୁଣା ନାଁ।
ନାଇଁ, ଠିକ କହୁଛନ୍ ସେ ବି, ମାନେ ସୁନଲାଟା କହୁଛନ୍।
ସମ୍ବଲପୁରୀ କପଟା ବୋଲି ମୁଇଁ ଶୁନିଛି।
ହଁ, ସୁନଲା ନା କହୁଛନ୍। ତାର ବ୍ୟତୀତ ଆଉ ଗୋଟେ ବି।
ନାଇଁ, କପଟା ବି କହୁଛନ୍।
ହଁ, ଆଉ ଗୋଟେ କହିହେବା।
ଆର୍ କାଣା ବି କହିହେବା। ଠିକ ଅଛି, ପାଖାପାଖି, କିନ୍ତୁ ଆର୍ ଗୋଟେ ବି କହିହେବା।
ପାଖାପାଖି ଠିକ ଅଛି। ବାନ୍ଧ।
ହଁ, ଏକାଟା।
ଚଲବା।
ଆଗ ବି କହୁଥିଲେ ଏଟା।
ବାନ୍ଧ ଶାଢ଼ୀ କିଏ କହିବା, କିନ୍ତୁ କପଟାଟା ଆଗ।
କପଟାଟା ଆମେ ଛୁଆ ବେଳୁ ଶୁଣି
କପଟାଟା
କପଟା କହେସନ୍।
ଆସୁଛୁ।
ହଁ, ଯେନ୍ତା ଭୁଲିଆ କପଟା ଆଗ କହୁଥିଲେ, ସେଟା କପଟା ହିଁ ଆଗ। ସେଟା କମ ହାତର ଆସୁଥିଲା, 8 ହାତର ଆସୁଥିଲା।
ଥାନ କପଡ଼ା ବାଗିର ବି ଆଉଥିଲା।
ହଁ, ସେଟା କପଟା ଲେଖାନ୍ କରୁଥିଲେ। ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ତ ଏବେ ତିନିଟା କ୍ୱେଶ୍ଚନ୍ ସରିଯାଇଛେ, ଏବେ ଆମେ ର୍ୟାମ୍ପ ୱାକ୍କେ ଯିମା।
ଆହା ସମ୍ବଲପୁରୀ ଶାଢ଼ୀ।
Manpasand VSS Mart, Sambalpur. Mobile number 96580999990.